ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏଥିପାଇଁ। ତେଣୁ ଉନ୍ନତିକରଣ କାମ ହେବା ଦ୍ୱାରା ମନ୍ଦିରର ବିଭିନ୍ନ ସମସ୍ୟା ଦୂର ହେବା ସହିତ ପର୍ଯ୍ୟଟକମାନଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା।
ପୁରୀ ଲୋକନାଥ ମନ୍ଦିରର ହେବ ଉନ୍ନତିକରଣ, ଭକ୍ତଙ୍କ ଦୁଃଖ ଦୂର ହେବ, ପର୍ଯ୍ୟଟକଙ୍କ ପାଇଁ ସମସ୍ୟାର ସମାଧାନ ହେବ। ମନ୍ଦିର ପାଖରେ ଭକ୍ତଙ୍କ ପାଇଁ ପ୍ରତିଷ୍ଠା କରାଯିବ ବିଶ୍ରାମାଗାର, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି ବର୍ଷା ବେଳେ ମନ୍ଦିର ଭିତରେ ପାଣି ଜମୁଥିବା ବେଳେ ତାହାର ସ୍ଥାୟୀ ପ୍ରତିକାର କରାଯିବ। ତେଣୁ ଭକ୍ତ ହୁଅନ୍ତୁ କି ସେବାୟତ, କାହାକୁ ଆଉ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ନେଇ ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ବୈଠକ ହୋଇଥିବା ବେଳେ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ।
ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି ଆଶା ଅଛି। ମହାପ୍ରଭୁ ପୁରୀ ପାଇଁ ତ ବହୁତ କିଛି ଯୋଜନା ଆସୁଛି, କିନ୍ତୁ ତା ଭିତରେ ଲୋକନାଥ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଠାରୁ ମାତ୍ର 1 କିଲୋମିଟର ଭିତରେ ଏତେ ବଡ଼ ଏରିଆ, ହୁଏତ 13 ଏକରର କୌଣସି ବି ଜାଗା ନାହିଁ। ମହାପ୍ରଭୁଙ୍କର କୃପା ହେଲା ଏବଂ ପ୍ରଶାସନ ଅଧିକାରୀଙ୍କର ମନ ଭିତରେ ପଶିଲାନି ଯେ ଲୋକନାଥ ମନ୍ଦିର କିଛି ଉନ୍ନତିକରଣ କରାଯିବ।
କାରଣ ବର୍ଷା ଦିନରେ ଏଠି ପାଣି ବହୁତ ଜମି ରହୁଛି, ତାପରେ ଟଏଲେଟର ସୁବିଧା ନାହିଁ, ଯାତ୍ରୀ ବିଶ୍ରାମାଗାରର ସୁବିଧା ନାହିଁ। ଏଠି ଖରାର ଯେଉଁ ଭଳିଆ ଇଏ ରହୁଛି, ଦର୍ଶନ ପାଇଁ ଠାକୁରଙ୍କର ଗଲାବେଳକୁ ବି ଏଠି ପାଦ ବି ତାତି ଯାଉଛି। ସେଥିପାଇଁ ଟିକେ ସୁବିଧା ନିହାତି ଦରକାର। ପିଲା ଯେଉଁମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କର ସମସ୍ତଙ୍କ ପାଇଁ ସୁବିଧା ପାଣି ପିଇବା ପାଇଁ ଟିକେ ନିହାତି ଦରକାର।
ଦୀର୍ଘ ବର୍ଷ ହେଲା ଲୋକନାଥ ମନ୍ଦିରକୁ ଅଣଦେଖା କରାଯାଉଥିବା ନେଇ ସେବାୟତମାନେ ଅଭିଯୋଗ କରିଆସୁଥିଲେ। କିନ୍ତୁ ଏବେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ କାମ ଚାଲିଛି। ଲୋକନାଥଙ୍କ ମନ୍ଦିର ପାଇଁ ମୋଟ 2 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଯାତ୍ରୀଙ୍କ ପାଇଁ କମ୍ୟୁନିଟି ସେଣ୍ଟର, ମନ୍ଦିର ପ୍ରାଚୀର, ମନ୍ଦିର ଦୋକାନ ଘର, ସାଇକେଲ ଏବଂ ଜୋତା ଷ୍ଟାଣ୍ଡ ପ୍ରଭୃତି ନିର୍ମାଣ କରାଯିବ, ଯାହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଲୋକନାଥ ମନ୍ଦିରରେ ଏଭଳି ଅବ୍ୟବସ୍ଥା, କାହିଁକିନା ସେଠି ଟିକିଏ ଯଦି ବର୍ଷା ହୁଏ ସମସ୍ତ ବର୍ଷା ପାଣି ଯାଇ ଗମ୍ଭୀରା ଭିତରେ ପଶେ। ତାପରେ ଆମେ ଏଥର ଯେଉଁ ଦେଖିଲୁ ଲୋକନାଥ ମନ୍ଦିରରେ ଯେଉଁ ଅବସ୍ଥା ହେଇଛି, ଦମକଳ ଯାଇ ନିଜେ ପାଇପ୍ ଦ୍ୱାରା ସେ ପାଣିକି କଢ଼ାହେଲା, ସେ ବର୍ଷା ପାଣି ତା ଭିତରେ ଭର୍ତ୍ତି ହେଇକିରି ବି ଥିଲା। ଶୌଚାଳୟଠୁ ଆରମ୍ଭ କରିକିରି ବର୍ଷା ପାଣି ତା ଭିତରକୁ କେମିତି ନ ପଶିବ ଏବଂ ମନ୍ଦିରର ବହୁତ ଉନ୍ନତି ପ୍ରକାର ପ୍ରକଳ୍ପ ହାତକୁ ନେଇଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛେ।
ମନ୍ଦିରର ଯାହା ଯାହା କାମ ରହିବାର ଅଛି ଏବଂ ଭକ୍ତମାନେ କିଭଳିଆ ଭଲ ଦର୍ଶନ ପାଇପାରିବେ ଏବଂ ମନ୍ଦିରରେ ଯେଉଁ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରହିଥାଏ ଯେ ପାଣି ଯେଉଁ ବାହାରକୁ ନିଷ୍କାସନ ହୋଇପାରିନଥାଏ, ଲୋକନାଥ ଦେବ ସବୁବେଳେ ହେଉଛି ପାଣି ଭିତରେ ପୂଜା କରିବା ପାଇଁ ବି ଅସୁବିଧା ରହିଥାଏ, ସେ ତାକୁ ଦୂର କରିବା ପାଇଁ ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ ପ୍ଲାନିଂ ହୋଇସାରିଛି, ସର୍ଭେ ହୋଇସାରିଛି ଏବଂ ତା ପାଇଁ ମଧ୍ୟ ବି ଟେଣ୍ଡର ବି ବାହାର କଲେଣି ଏବଂ ଆହୁରି ମଧ୍ୟ ଚାଲିଛି।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ପୁରୀରେ ସମସ୍ତ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ ଏବେ ଲୋକନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ, ଯାହା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହେବା ସହିତ ପର୍ଯ୍ୟଟକମାନଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।